ମାମୁଁ ଭାଣିଜୀ ସମ୍ପର୍କରେ କଳଙ୍କର ଛିଟା, ପବିତ୍ର ସମ୍ପର୍କରେ ଲଭ୍ ସେକ୍ସ ପରେ ଧୋକା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଥାନା ବିଞ୍ଝାରପୁର ଥାନା ଅଞ୍ଚଳରୁ। ତେବେ ନିଜ ସମ୍ପର୍କୀୟ ଭାଣିଜୀକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ମାମୁଁ। ତେବେ ମାମୁଁ ଆଉ ଏକ ସ୍ଥାନରେ ବିବାହ କରିବାକୁ ଯାଉଥିବା ଜାଣିବା ପରେ ଭାଣିଜୀ ବିଞ୍ଝାରପୁର ଥାନାରେ ଏତଲା ଦାୟର କରିଛି। ପୋଲିସ ଅଭିଯୋଗ ହେବା ପରେ ସମ୍ପର୍କୀୟ ମାମୁଁ ଫେରାର ହୋଇଯାଇଛି। ସେପଟେ ପୋଲିସ ପ୍ରତାରିତାଙ୍କ ଡାକ୍ତରୀ ମାଇନା କରି ବୟାନ ରେକର୍ଡ କରିଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଭିକ୍ଟିମ୍କୁ ଯିଏ କମ୍ପ୍ଲେଣ୍ଟ ଅଛନ୍ତି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି। ତାଙ୍କର ବୟାନ 164 ଧାରାରେ ଅନରେବୁଲ୍ କୋର୍ଟରେ ରେକର୍ଡ଼ କରାଯାଇଛି। ଆଉ ବର୍ତ୍ତମାନ ତଦନ୍ତ ସମୟରେ ଆମେ ରେଡ୍ କରାଯାଇଥିଲା, ଏକ୍ୟୁଜ୍ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି। ତେଣୁ ବହୁତ ଶୀଘ୍ର ସେ ଧରାଯିବେ, ତଦନ୍ତ ଚାଲୁ ରହିଛି।